ବାଲେଶ୍ୱର ସୋର ଥାନା ଗୋବିନ୍ଦପୁର ଗାଁରେ ୨ଟି ବିସ୍ଫୋରଣକୁ କେନ୍ଦ୍ରକୁ ଉଚ୍ଛେଦ କଲା ପ୍ରଶାସନ। ବିଦ୍ୟାଧରପୁର ବୈତରଣୀ ନଦୀରୁ ନିର୍ମାଣାଧୀନ ବୃହତ୍ କେନାଲ ଯିବା ରାସ୍ତାରେ ଥିଲା ୨ଟି ବିସ୍ଫୋରଣ କେନ୍ଦ୍ର। ଗୋବିନ୍ଦପୁର ଗାଁ ବିଲରେ ସରକାରୀ ସ୍ଥାନରେ ୩ ମହଲା ଏବଂ ଜଣେ ବ୍ୟକ୍ତିଙ୍କ ଜମିରେ ୧ ମହଲା ବିଶିଷ୍ଟ ୨ଟି ବିସ୍ଫୋରଣ ଷ୍ଟୋର ରହିଥିଲା। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏହି ବିସ୍ଫୋରଣ ଷ୍ଟୋରକୁ ଭାଙ୍ଗିବା ସମୟରେ ଅତିରିକ୍ତ ତହସିଲଦାର, ସୋର ଥାନା ଅଧିକାରୀ, ଦମକଳ ବାହିନୀ, ବୋମା ନିଷ୍କ୍ରିୟ ଦଳ ସହିତ କେନାଲ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଯେଉଁ କେନାଲ ଡିଭିଜନର କାମ ଚାଲିଛି, ସେ କାମର ମାନେ ବାଧା ଉପୁଜୁଥିଲା। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କେନାଲ ଡିଭିଜନ ଯେଉଁ ଚିଠି ଦେଇଥିଲା, ତା କ୍ରମେ ଏଇ ଯେଉଁ ଏକ୍ସପ୍ଲୋସିଭ୍ ସେଣ୍ଟର ଦୁଇଟା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଗଲା, ଏଭିକ୍ସନ୍ କରାଗଲା। ଏଥିରେ ଆମ ସହିତ ଆଜି ବାଲେଶ୍ୱର ବମ୍ ସ୍କ୍ୱାଡ଼ର ଟିମ୍ ଅଛନ୍ତି, ସୋର ଫାୟାର ଅଫିସର ଟିମ୍ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି ତଥା ଆମ ସୋର ତହସିଲ ଟିମ୍ ଏବଂ କେନାଲ ଡିଭିଜନର ସମସ୍ତ ଅଧିକାରୀ ଅଛନ୍ତି। ତାଙ୍କ ସହାୟତାରେ ଆମେ ବିଲ୍ଡିଂକୁ ଆଜି ଡିମୋଲିସ୍ କଲୁ।